ଅତି ଆପଣାର ହେଲା ଯେ ସାତ ବର ବନ୍ଧରେ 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 ବନ୍ଧରେ।
କାନ୍ଦେ, ଚିତ୍କାର କରି କାନ୍ଦେ ନୀଲକ୍ଷଣୀ ନାରୀ। କାନ୍ଦି କାନ୍ଦି ମରିଗଲେ ମଧ୍ୟ ଏଇ ବନ୍ଧନରୁ ତତେ କିଏ ରକ୍ଷା କରିପାରିବ ନାହିଁ ନୀଲକ୍ଷଣୀ। ଯାଅ, ମୋର ସ୍ଥାନରୁ ଦୂରେଇ ଚାଲିଯାଅ ନୀଲକ୍ଷଣୀ।
ମିଛ ମାୟା ଭରା ଏହି ତ ଦୁନିଆ, ମିଛ ମାୟା ଭରା ଏହି ତ ଦୁନିଆ, କେହି ନୁହେଁ ଏଠି କାହାର। ଆଜି ଯିଏ ଥିଲା ଅତି ଆପଣାର, ହେଲା ଯେ ସାତ ବର। ବନ୍ଧୁରେ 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 ହୋ ବନ୍ଧୁରେ।
ଯାଅ ନୀଲକ୍ଷଣୀ ନାରୀ, କୋଉ ବନ୍ଧୁ ରକ୍ଷା କରିବ? ଯାଅ, ମୋ ସାମ୍ନାରୁ ଦୂରେଇ ଚାଲିଯାଅ ନୀଲକ୍ଷଣୀ, ଯାଅ।
ଦିଗହରା ପତ୍ନୀ ବୋଲେ ଓ ପୁରୁଣା ନୀଳ ଭାଙ୍ଗିଗଲା ବସାର ଦେବ ଦେବତର। No, no! ଦିଗହରା ପତ୍ନୀ ବୋଲେ ଓ ପୁରୁଣା ନୀଳ ଭାଙ୍ଗିଗଲା ବସାର ଦେବ ଦେବତର। ଭଙ୍ଗା ବନରେ ବାଟ ଚାଲିବ ରେ ଛାତି ଗୋରେ ପଥର। ବନ୍ଧୁରେ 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 ବନ୍ଧୁରେ।
ବନ୍ଧୁ, କୋଉ ବନ୍ଧୁ ରକ୍ଷା କରିବ ନୀଲକ୍ଷଣୀ?
ପିଲାଟି ମୋର କେତେ କାନ୍ଦୁଛି ଆଜ୍ଞା।
ଆଚ୍ଛା।
ଲୁହ ନ କାନ୍ଦି ରକ୍ତ କାନ୍ଦୁଛି। ପିଲାଟିର ନିଶ୍ୱାସ ପଡ଼ିବ।
ଓ ନିଶ୍ୱାସରେ ପୋଛି ପହଁରି ହବ।
ଦୂତ,
ତୁମର ଚାରିଟି ଛିଡ଼ିବ,
କିଛି ହେବ ନାହିଁ।
ମାଦିଡ଼ି ଗଡ଼ ଗଡ଼େଇବ, ତମ ମା ପୁତ ବୋଲି କାନ୍ଦିବ,
ଦ୍ୱାରକ୍ଷକ,
ଅଧରାତିଆରେ ଯିବ।
କିଛି ହେବ ନାହିଁ।
ହବନି?
ନା।
ହବନି କିରେ ଅଧ ବୟସିଆ, ତୋ ବୋପା ସାତ ପୁରୁଷ ଦାନ୍ତରେ ମୋର କିସ ବାହାରୁଥିଲା ମୋ ତୁଣ୍ଡରୁ ବାହୁଡ଼ିକିରି ପଳେଇଲା।
କିଛି ହେବ ନାହିଁ।
ହରେ ରକତ ଖିଆ।
ଦୂତ, କଣ ଗାଳି ଦଉଛ?
ଗାଳି କଲି ଆପଣଙ୍କୁ?
ହଁ।
ନାହିଁ ଆଜ୍ଞା, ଆପଣଙ୍କୁ ଆଶୀର୍ବାଦ କଲି।
ଏବେ ଗାଳି କରୁଛ, ଏବେ ଆଶୀର୍ବାଦ।
ଏଇଟା ଗାଳି ନୁହଁ ଆଜ୍ଞା।
ହଁ।
ତାର ଭାବ ଆପଣ ବୁଝି ନାହାନ୍ତି।
କଣ ଭାବ?
ଆମର ମା ଭଉଣୀ ମାନେ କହୁଛନ୍ତି ବଡ ରୋଗିଆ ରକତ ଖିଆ, ତୋ ଦାନ୍ତରେ ମୋ ରକତ ଉଡା ଗାଳି।
ହଁ।
ନାହିଁ ଆଜ୍ଞା, ତାର ଭାବ ଆପଣ ବୁଝି ନାହାନ୍ତି।
କଣ ଭାବ?
ତାର ଅର୍ଥ ଅଛି ନା।
କିପରି କହ?
କହିବି?
ହଁ।
ଶୁଣ କହୁଛି। ଆରେ ବଡ ରୋଗିଆ କିରେ ରକତ ଖିଆ, ଏ ରଇ ଜଳା ପୁଅ ମୋ ଦାଣ୍ଡରେ ଠିଆ। ବଡ ରୋଗିଆ କିରେ ରକତ ଖିଆ, ରଇ ଜଳା ପୁଅ ମୋ ଦାଣ୍ଡରେ ଠିଆ, ତୋ ମୁହଁରେ ନିଆଁ।
ଦୂତ,
ଏଟା ଗାଳି ଆଜ୍ଞା?
ହଁ।
ନାହିଁ, ଏଟା ହଉଛି ଆଶୀର୍ବାଦ।
ଆଚ୍ଛା।
ମା ଡାକିଲା ପୁଅକୁ ବଡ ରୋଗିଆ। କାହିଁକି ଡାକିଲା ଆଜ୍ଞା?
କାହିଁକି?
ଆମେ ଯେତେବେଳେ ମା ଗର୍ଭରେ ଥିଲେ କେମିତି ଥିଲା ଆଜ୍ଞା? ମୁଦାମୁଦି ହେଇକିରି। ବଡ ରୋଗିଆ ଲୋକର ହାତ ଗୋଡ ଦେଖିଥିବେ?
ହଁ।
ଯେମିତି ବଡ ରୋଗିଆ ଲୋକର ହାତ ଗୋଡ ହୋଇଯାଏ, ସେମିତି ମା ଗର୍ଭରେ ଆମେ ହାତ ଗୋଡ ମୁଦା କରିକିରି ମା ଗର୍ଭରେ ଥିଲେ।
ଆଚ୍ଛା, ଠିକ।
ତେଣୁକରି ମା ଡାକିଲା ବଡ ରୋଗିଆ।
ଆଚ୍ଛା।
ନା ଆପଣ ରାଜା ପୁଅ ବୋଲି, କ୍ଷତ୍ରିୟ ପୁଅ ବୋଲି ଆପଣଙ୍କର ମାଙ୍କ ଗର୍ଭରେ ଏମିତି ଥିଲା ଆଜ୍ଞା?
ନାଇଁ ନାଇଁ ମାମୁଁ, ନାଇଁ ନାଇଁ ମାମୁଁ, ତୁ ହେଲେ ଏମିତି ଆଜ୍ଞାକୁ ଏମିତି ଆଲୁ ଆଲୁ କଥା କେମିତି କହୁଛୁ ରେ ମାମୁଁ?
ନା।
କଣ ହେଲା?
ନାଇଁ ନାଇଁ ଆଜ୍ଞା, ଯଦି ତାଙ୍କ ମା ପେଟରେ ଯଦି ଏମିତି ଥିଲେ ବେଲେ ଆ ମାର କେଡ ବଡ ପେଟଟା ହେଇନଥିବ।
ହଁ, ଆରେ ପୁଅ, ଆରେ ସେ ରଜା ପୁଅ ହଉ କି ମନ୍ତ୍ରୀ ପୁଅ ହଉ, ଆରେ ସେ ପ୍ରଧାନମନ୍ତ୍ରୀଙ୍କ ପୁଅ ହଉ, ଆରେ ମାଙ୍କ ଗର୍ଭରେ ସମସ୍ତେ 10 ମାସ ରହନ୍ତି।
ଏମିତି ଥିଲେ ଏମିତି ହେତାନି କିଏ? ସେ ଯିଏ ହଉଛି ହଉ, ନହେଲେ ଛୋଟିଆ ମୂଲିଆ ଲୋକଟି ହଉ, ରହନ୍ତି।
ଆମେ ଯେତେବେଳେ 10 ମାସ ମା ଗର୍ଭରେ ଥିଲେ, ହାତ ଗୋଡ ମୁଦାମୁଦି ହେଇକିରି ବଡରୋଗିଆ ଅବସ୍ଥାରେ ଥିଲେ।
ହଁ ହଁ, କାହିଁକି ମାମୁଁ?
ବାବୁରେ, ସନ୍ତାନ ଜନ୍ମ ହେଲେ ହାତ ମୁଠା କରିକିରି ଜନ୍ମ ହୁଏ।
ମାମୁଁ, ହଁ ହଁ, କାହିଁକି?
କାହିଁକି? କରିବାର କର୍ମମାନ ଆଗକୁ ହୁଅ ସାବଧାନ।
ଠିକ ଠିକ।
ମନୁଷ୍ୟ ଯୋଉ କର୍ମ କରିଥିବ, ସେ କର୍ମ ଫଳକୁ ଧରିକିରି ହାତରେ ମୁଠା କରିକିରି ଜନ୍ମ ହବ।
ହଁ ହଁ, ଠିକ ଠିକ।
ସଂସାରକୁ ଆସିଲା ସେ କର୍ମ ଫଳ ଭୋଗ କରିବ।
ହଁ ହଁ,
ତେଣୁକରି ମା ଡାକିଲା ବଡରୋଗିଆ।
ବଡରୋଗିଆ।
ଆରେ ମା ଡାକିଲା ରକତ ଖିଆ।
କାହିଁକି?
ଯେତେବେଳେ ମା ଜନ୍ମ ଦେଲା, ନାହିଁ କାଟିବା ସମୟରେ, ଆରେ ଜାଣିବା ମା ମାନେ କଣ କରିବେ?
ହଁ, ହଁ, କଣ କରିବେ?
ପିଲାର ଜିଭରେ ଟିକେ ରକ୍ତ ଚଟେଇ ଦେବେ।
କାହିଁକି ମାମୁଁ?
କାରଣ ମା ପୁଅର ରକ୍ତଗତ ସମ୍ପର୍କ ରହିଲା।
ଓଇଲା।
ଯେମିତି ନାହିଁ ନାଡିର ସମ୍ପର୍କ, ଆରେ ମା ପୁଅର ମଧ୍ୟ ସେହିପରି ସମ୍ପର୍କ ରହିଲା।
ସମ୍ପର୍କ। ଠିକ ଠିକ ଠିକ।
ପିଲା ମୋର ବୁଢୀ ହେଲେ ମତେ ପୋଷିବ।
ପୋଷିବ।
ପିଲା ମୋର ଯେତେ ଦୂରରେ ଥିଲେ ମଧ୍ୟ ମାକୁ ମନେ ପକେଇକିରି ଘରକୁ ଆସିବ।
ଆସିବ।
ତେଣୁକରି ମା କହିଲା ରକତ ଖିଆ।
ରକତ ଖିଆ।
ରହିଜଳା ପୁଅ ମୋ ଦାଣ୍ଡରେ ଠିଆ।
ଏଇଟା କଣ କହିଲୁ?
ମା ଆମକୁ ଜନ୍ମ ଦେଲା।
ଦେଲା।
ଆରେ କଣ ଜାଳିଲା?
କଣ?
ପ୍ରଥମେ ଏନ୍ତିଡ଼ି ଜାଳିଲା, ଆମର ଦେହକୁ ସେକିଲା, ହାଡ଼ ଆମର ଆଣ୍ଟ ହେବାରୁ ଆମେ ଦାଣ୍ଡରେ ଚାଲିଲେ।
ହଁ ହଁ, ଓହୋ, ଚାଲିଲ।
ରହିଜଳା ପୁଅ ମୋ ଦାଣ୍ଡରେ ଠିଆ, ତୋ ମୁହଁରେ ନିଆଁ।
ଠିଆ, ତୋ ମୁହଁରେ ନିଆଁ।
ଏଇ
ଆରେ
ଆଜ୍ଞା ମଲେ ମୁଖାଗ୍ନି ଦିଆ ହଉଛି ଆଜ୍ଞା।
ଆଉ ତ ଏ କରୁଛୁ।
ଆଗରେ ନିଆଁ ପରା ଶେଷରେ ନିଆଁ।
ନିଆଁ।
ଜନ୍ମ ହେଲେ ଜଳିଲା ଏନ୍ତିଡ଼ି ନିଆଁ, ମଲା ପରେ ଜଳିଗଲା ଜୁଇ ନିଆଁ।
ହଁ, ଇଏ ପରା ଦୁନିଆ।
ଆଗରେ ନିଆଁ ଶେଷରେ ନିଆଁ, ଏ ଦୁନିଆ ଦୁଇ ନିଆଁ।
ହଁ, ଗାଳି କଲେ କି ବାପା?
ଗାଳି କରିନି ଆଜ୍ଞା, ଆପଣଙ୍କୁ ଭାବରେ କହିଛି, ଆପଣଙ୍କୁ ଆଶୀର୍ବାଦ କରିଛି ଆଜ୍ଞା।
ଗାଳି କଲେ? ଭାବରେ କହୁଛୁ, ଭାବରେ କହିଲା। ବହୁତ ଦାବଲା ପେଟା ବଡ।
ବସନ୍ତୁ ଆଜ୍ଞା, ଆପଣଙ୍କୁ ମିଛ କହିବି ବାବୁ?
ଦୂତ,
ମିତ୍ରଦ୍ରୋହୀ କୃତଘ୍ନଂସ ଯେ ନରାହ ବିଶ୍ୱାସଘାତକାହ, ସେ ନରାହ ନରକୁ ଯାନ୍ତି ଯାବ ଚନ୍ଦ୍ର ଦିବାକର।
ବେଶ,
ଆରେ ଭାବାର୍ଥ
ବାବୁ, ମିତ୍ର ହୋଇ ଯେ ମୈତ୍ରକୁ ମିଛ କଥା କହେ, ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ସେ ନର୍କଗାମୀ ହୁଏ।
ହଁ, ବେଶ।
ବାବୁ, ମୁଁ ଆପଣଙ୍କୁ ମିଛ କହିବି କେବେ ନାହିଁ।
କେବେ ନାହିଁ।
ମୋ ଜିଭ ଚେପଟା ହେଇଯିବ, ଜିଭ ଚେପଟା ହେଇଯିବ।
ହଁ,
ହଁ,
ବସ, ଆପଣଙ୍କୁ ମିଛ କହିବିନି ଆଜ୍ଞା, ବସ।
ବସ। ନାଇଁ ନାଇଁ,